ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଜେଜେମା କହିବେ କି ତୁ ଖାଲି ମୋ ସୁନ୍ଦରୀ ଲାଗି ଏଠିକି ପଡ଼ି ରହିଛୁ, ନହେଲେ ମୁଁ ତୋତେ କେବେଠୁ ମାମୁଁ ଘର ଦେଖେଇ ସାରନ୍ତିନି। ଏ ଉପର ମୁହିଁ ତୋ ମୁହଁକୁ ଟିକେ ଲାଜ ନାହିଁ? ଆରେ ଯେଉଁ ଭଉଣୀ ତୋତେ ଏତେ ଭଲ ପାଉଛି, ତୁ ତାକୁ ମାରିବାକୁ ଚାହୁଁଛୁ? ତୋ ଭଳି ଭଉଣୀ କାହାର ବି ନଥାଉ। ମୁକ୍ତି କହିବେ ଜେଜେମା। ଜେଜେମା କହିବେ ତୁ ଚୁପ୍ କର, ତୋରି ଲାଗି ଏତେ ମୁହଁ ସେ ପାଇଛି, ଏମିତି ହେବାକୁ ସେ ସାହସ ପାଇଛି। ତାପରେ ସେ ନତାଶାଙ୍କୁ କହିବେ ତୁ ଏ ଘରୁ ବାହାର। ଶାଲିନୀ କହିବେ ହେଲେ ସେ କୁଆଡ଼େ ଯିବ, ତାର ତ ଭଉଣୀ ବି ଏବେ ଏଠି ନାହାନ୍ତି। ତାର ଭଉଣୀ ଥାଉ କି ନଥାଉ, ସେ ଏଠୁ ଯିବା କଥା ଯିବ। ଆଉ ତୋର ଯଦି ଏତେ ଦୟା ଆସୁଛି ନା, ତୋ ବାପ ଘରକୁ ନେଇକି ତାକୁ ପଳା। ତାପରେ ସେ କିଛି କହିବେନି। ତାପରେ ସେ କହିବେ ଆଦି ବାବା, ତୁ ନା ଏଇ ନତାଶାକୁ ବାହାର କର ଏ ଘରୁ। ତାପରେ ଆଦି କହିବେ ନାଇଁ, ସେ କୁଆଡ଼େ ବି ଯିବେନି, କାହିଁକି ନା ସିଏ ବି ତାଙ୍କ ନିଜ ଭଉଣୀଙ୍କର ନିଜେ କେୟାର ନେବେ। ଆଉ ସେ ଆମ ଭିତରେ ସମ୍ପର୍କ କେମିତି ଭଲ ହେବ ଏଠି କାହିଁକି ସେସବୁ ଦେଖିବେ? ଆମ ଭିତରେ କେତେ ମୁକ୍ତି ଆଉ ଆଦି ଭିତରେ ସମ୍ପର୍କ କେତେ ଷ୍ଟ୍ରଙ୍ଗ ସେ ସବୁ ଦେଖିବେ, କାରଣ ସେ ଜାଣିସାରିଛନ୍ତି ଆମ ଭିତରେ କିଛି ବି ନାହିଁ। ଆଉ ସେ ରହି ରହିକି ଜାଣିଦେବେ ଯେ ଆମର ତାଙ୍କର ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ତାପରେ ନତାଶା ସେଠୁ ଚାଲିଯିବେ। ଆଉ ମୁକ୍ତି ଭାବିବେ କି ମୁଁ ଜାଣିଛି ନତାଶାକୁ ବହୁତ କଷ୍ଟ ହେଇଛି। ହେ ମହାପ୍ରଭୁ, ତୁମ ସାଙ୍ଗରେ ଯେମିତି ତୁମ ଭଉଣୀ ଅଛି, ମୁଁ ଚାହୁଁଛି କି ମୋ ସାଙ୍ଗରେ ମୋ ଭଉଣୀ ସେମିତି ରହୁ। ତୁମେ ପୂର୍ବ ଭଳି ମୋ ଭଉଣୀକୁ ଫେରେଇ ଦିଅ, ପୂର୍ବ ନତାଶାକୁ ଫେରେଇ ଦିଅ। ଆଉ ତାପରେ ବ୍ରାହ୍ମଣ ଆସିକି ପୂଜା କରିବେ, ଆଳତି କରିବେ। ଆଳତି କରିବା ବେଳେ ମୁକ୍ତି ବହୁତ ଅନ୍ୟମନସ୍କ ଥିବେ ଆଉ ଆଦି ତାଙ୍କୁ ଦେଖୁଥିବେ ସେ ଅନ୍ୟମନସ୍କ ଅଛନ୍ତି ବୋଲି। ତାପରେ ସେ ଆଳତି ଥାଳି ତଳେ ଥୋଇବେ, କହିବେ ହେ ଭଗବାନ, ମୋର ତ କେୟାର ନେବାକୁ ସମସ୍ତେ ଅଛନ୍ତି। ସେତେବେଳେ ଲାଲି କହିବେ କି ଆରେ ସୁନ୍ଦରୀ, ତୋ ମନ କେଉଁଠି ଅଛି, ଟିକେ ଧ୍ୟାନରେ ଆଳତି କର। ତାପରେ ସେ ଭାବିବେ କି ହେଲେ ନତାଶାର କେୟାର ନେବାକୁ କିଏ ଅଛି? ଆଉ ନତାଶା ସେପଟେ କାନ୍ଦିକି କହୁଥିବେ ହେ ମହାପ୍ରଭୁ, ମୁଁ ସେଇ ଭଉଣୀ ନା ଯିଏ ମାହି ପାଇଁ କିଛି ବି କରିଦେଉଥିଲା, ହେଲେ ସିଏ ଆଉ ସେ ମାହି ହେଇକି ନାହିଁ। ସେ ମାହି ଆଉ ଏ ମୁକ୍ତି ଭିତରେ ବହୁତ ତଫାତ୍ ଅଛି। ଆଉ ମୁଁ ଯାହା ପାଇଁ ସବୁ କଷ୍ଟ ନିଜେ ସହିଯାଉଥିଲି, ସେ ହିଁ ମୋ ଦୁଃଖର କାରଣ ହେଇଛି। ତମେ ତ ମୋ ସାଙ୍ଗରେ ବେଶୀ କପଟ କରିଛ ମହାପ୍ରଭୁ, ତମେ ହିଁ ସବୁ ସାରି ଦେଇଛ। ଆଜି ମୋ ଭଉଣୀ ବି ମୋ ପାଖରେ ନାହିଁ ମହାପ୍ରଭୁ, ଆଜି ମୁଁ ମୋ ମାଆଙ୍କ କଥା ବହୁତ ମନେ ପଡ଼ୁଛି। ତାପରେ ସେ କାନ୍ଦିବାକୁ ଲାଗିବେ। ସେତିକି ବେଳେ ରାଗିଣୀ ଆସିବେ। ତାପରେ ସେ ରାଗିଣୀକୁ ଦେଖିବେ, କହିବେ ଦିଦି ତୁ ସତରେ ଆସିଛୁ? ରାଗିଣୀ କହିବେ ହଁ, ମୋ ଡୁଡୁ ଖୋଜିବ ଆଉ ମୁଁ ଆସିବିନି କେମିତି? ତାପରେ ନତାଶା କହିବେ ଦିଦି, ଯଦି ତୁ ଆସିଛୁ ତାହେଲେ ମହାପ୍ରଭୁକୁ କହନା ଏଡି ଆଉ ମୋତେ ଏକାଠି କରିଦେବେ। ତାପରେ ନତାଶା କହିବେ ତୁ ଏସବୁ କ'ଣ କ'ଣ କହୁଛୁ ଡୁଡୁ? ଯିଏ ଯାହାର ନା ସେ ତା ପାଖକୁ ନିଶ୍ଚୟ ଫେରେ, ହେଲେ ଯିଏ ତୋର ନୁହଁ ତା ତୋ ପାଖକୁ କେବେ ବି ଫେରିବନି। ତାପରେ ନତାଶା କହିବେ ତା ମାନେ ତୁ ସେ ମୁକ୍ତିକୁ ସପୋର୍ଟ କରୁଛୁ? ଆଉ ତୁ ଯଦି ଚାହିଁଥାନ୍ତୁ ନା ଏଠି ଆଉ ମୁଁ ଆଜି ଏକାଠି ହେଇଥାନ୍ତୁ, ହେଲେ ତୁ ପ୍ରତି ପାଦରେ ତୁ ସେ ମୁକ୍ତିକୁ ସପୋର୍ଟ କରିଛୁ। ଆଉ ତୁ କ'ଣ ଚାହୁଁଛୁ, ସେମାନେ ଏକାଠି ହେଇଯାଆନ୍ତୁ, ତାଙ୍କ କୋଳରେ ଗୋଟେ ଛୋଟ ଛୁଆ ବଢ଼ୁ ଆଉ ତାଙ୍କର ହାପି ଫ୍ୟାମିଲି ଗଢ଼ି ଉଠୁ, ତୁ ଏଇଆ ଚାହୁଁଛୁ ନା? ତୁ ବି ସେ ମୁକ୍ତିକୁ ସପୋର୍ଟ କରୁଛୁ ନା? ଡୁଡୁ ଦେଖ, ଯେଉଁଟା ତୋର ନୁହଁ ନା ସେଇଟା ତୋ ପାଖକୁ କେବେ ବି ଫେରିବନି। ତୁ ବୁଝୁନୁ କ'ଣ ପାଇଁ? ତୁ ବୁଝିଯା। ତାପରେ ନତାଶା କହିବେ ମୁଁ ଏଥରକ ଭୁଲ କିଛି ବି କରିବିନି, ମୁଁ ଏଡିକି ହାତ ଧରିକି ଗୋଡ଼ ଧରିକି ରିକ୍ୱେଷ୍ଟ କରିକି ତାଙ୍କୁ ତାଙ୍କଠୁ ମାଗିବି। ତାପରେ ସେଠୁ ରାଗିଣୀ କହିବେ ସେଇଟାକୁ ଭିକ ମଗା କୁହାଯାଏ, ଭଲ ପାଇବାରେ କେବେ ଭିକ ମଗା ନଥାଏ। ତୁ କେତେ ଦିନ ତାଙ୍କ ପାଖରେ ଏମିତି ଭିକ ମାଗିବୁ? ତାପରେ ନତାଶା କହିବେ ତୁ କ'ଣ କହୁଛୁ ଦିଦି, ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ ଚାହୁଁଛୁ ଆମେ ଦୁଇ ଜଣ ଅଲଗା ହେଇଯାଉ? କହିବେ ଦେଖ, ସେ କେବେ ବି ତୋର ନୁହଁ, ତୁ ତାଙ୍କୁ ଭୁଲିଯା। ତାପରେ ନତାଶା ରାଗିବାକୁ ଲାଗିବେ। ରାଗିଣୀ କହିବେ ଆଜି ଯଦି ମା ଥାନ୍ତେ ନା ଠିକ୍ ଏଇଆ ଚାହିଁଥାନ୍ତେ। ଆରେ ମାହି ତ ଆମ ପାଖରୁ ବହୁତ ଜଲ୍ଦି ଅଲଗା ହେଇଯାଇଥିଲା, ତୁ କ'ଣ କିଛି ବି ବୁଝିପାରୁନୁ? ଆଉ ସେପଟେ ଆଦି ମୁକ୍ତିଙ୍କୁ ଧରି ଧରି ରୁମ୍କୁ ଯିବେ ଆଉ ମୁକ୍ତିକି ପଚାରିବେ ମୁକ୍ତି କ'ଣ ହେଇଛି କୁହ, କିଛି ହେଇନି ବୋଲି ତ ଜମା ବି କହିବନି। ତାପରେ ମୁକ୍ତି ମନ ଦୁଃଖରେ ବସିଥିବେ, କହିବେ କ'ଣ ହେଇଛି ଆଦି କହିବି, ମୁଁ କହିବି ଏଇଆ କି ମୁଁ ଗୋଟେ ଭଲ ଭଉଣୀ ନୁହଁ। ତାପରେ ସେଠି ଆଦି କହିବେ କି କ'ଣ କ'ଣ କହିବାକୁ ଚାହୁଁଛ କ'ଣ ତମେ? ତାପରେ ଆଦିଙ୍କୁ ମୁକ୍ତି କହିବେ କି ନତାଶା ଆସିଥିଲା। ଆଚ୍ଛା ଆସିଥିଲା, ଆଉ ତୁମକୁ ଭୁଲିଯିବା ଆଉ ମୋ କଥା ଏକଥା ନିଶ୍ଚୟ କହିଥିବ। ଆରେ ମୁଁ ତାଙ୍କ ତରଫରୁ ମୁଁ ତୁମକୁ ଭୁଲ ମାଗୁଛି। ତାପରେ ମୁକ୍ତି କହିବେ ନାଇଁ ନାଇଁ, ତୁମେ କାହିଁକି ତା ତରଫରୁ ଭୁଲ ମାଗୁଛ, ତାର ତ କିଛି ବି ଭୁଲ ନାହିଁ। ଆଉ ଆଜି ମୁଁ ତାକୁ ରୁଡ଼ଲି ବହୁତ କଥା କହିଦେଇଛି ଯେଉଁଟା ମୋତେ କହିବାର ହିଁ ନଥିଲା। ଆଉ ତାପରେ ଆଦି କହିବେ କି ହେଲେ ସେ ରୁମ୍ରେ ନିଆଁ ତ ସିଏ ଲଗେଇଥିଲା ନା, ତାକୁ ଏସବୁ ବୁଝିଥିବା କଥା, ଆମ ସମ୍ପର୍କ ଏବେ ଗଢ଼ି ଉଠିଲାଣି, ଆଉ ସିଏ ଏମିତି କାହିଁକି ବୁଝିପାରୁନି, ଆମେ ଛୋଟ ପିଲା ନୁହଁ।